ନମସ୍କାର, ସ୍ୱରଜନତାର ପକ୍ଷରୁ ଶେଷଦେବ ମୁଁ ଆପଣଙ୍କୁ ନମସ୍କାର କରୁଛି, ସ୍ୱାଗତ କରୁଛି। ନବବର୍ଷରେ ଆପଣମାନେ ବ୍ୟାପକ ଭାବରେ ଶୁଭେଚ୍ଛା ସମର୍ଥନ ଜଣାଇଛନ୍ତି, ଭିଉ ରହିଛନ୍ତି ଏବଂ ଏ ମୁଭମେଣ୍ଟ ଆହୁରି ବଢ଼ିଛି। ଆଜି ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଧାନ କଥା ମୁଁ କହିବି। ଧାନ କଥାକୁ ନେଇକି ଆଜି ଅଚଳାବସ୍ଥା ହେଇଛି। ମିଲରମାନେ ସଂଘ କରି ଆନ୍ଦୋଳନ କରୁଛନ୍ତି। ଆଗରୁ ମିଲରମାନଙ୍କ ଗୋଟେ ସଂଘ କିଛି ଶୁଣାଗୁଣା ନଥିଲା। ମିଲରମାନେ ଅର୍ଗାନାଇଜ ହୋଇକରି ଅନୈତିକ ଭାବରେ ବିଭିନ୍ନ କଥା ଦାବି ଉପସ୍ଥାପନ କରୁଛନ୍ତି, ତାଙ୍କର ପଇସା ବଢ଼ାଯାଉ ବୋଲି। କିନ୍ତୁ ମିଲରମାନେ ଯେଭଳି ଭାବରେ ଗତ 10 ବର୍ଷରେ ସେମାନଙ୍କ ସମ୍ପତ୍ତି ବଢ଼ିଛି, ବ୍ୟବସାୟ ବଢ଼ିଛି, ଚାଷୀଙ୍କୁ ବିଭିନ୍ନ ଭାବରେ ଏକ୍ସପ୍ଲଏଟ୍ କରୁଛନ୍ତି। ଚାଷୀର ବଡ଼ ସଙ୍କଟ ହେଇଛି। ଆଗରୁ ସରକାର ଉଦାସୀନ ଦେଖାନ୍ତି, ସରକାର ତାରିଖ କହିଲା ବେଳେ ପ୍ରଶାସନ ଡେରି କରେ, ପ୍ରଶାସନ ମିଲର ଡେରି କରେ। ଏବେ ମିଲର ମାନେ ଇଚ୍ଛାକୃତ ଭାବରେ ଯେଉଁ ଡେରି କରିଛନ୍ତି, ତାର ବଡ଼ କ୍ରାଇସିସ୍ ହେଉଛି, ବଡ଼ ବଡ଼ ଷ୍ଟ୍ରାଟେଜି ହେଉଛି, ଧାନ ଉଠିବା ପ୍ରକ୍ରିୟା ଯେତେ ବିଳମ୍ବ ହେବ, ସେ ପ୍ରକ୍ରିୟା ବିଳମ୍ବ ହେଲେ ଚାଷୀ 1800 ଟଙ୍କାରେ ଉଭୟ ବିକ୍ରି କରିବ। 1800 ଟଙ୍କାରେ ଚାଷୀ ବିକିଲେ ଚାଷୀ ବର୍ଷ ସାରା ବାପ ବୋଉ ରାତି ଅନିଦ୍ରା ହେଇ ମୁଗୁରା ମାରା, ତାଙ୍କର ଯେତିକି ଲୋକସାନ ହେବ, ବେଶୀ ଲାଭ ହେବ ମିଲରମାନଙ୍କର। ଗୋଟେ କୁଇଣ୍ଟାଲରେ ହାରାହାରି 1000 ଟଙ୍କା ସେମାନେ ପାଇଯିବେ, 1000-1200 ଟଙ୍କା ପାଇଯିବେ। ସିଏସ୍ଓ ପାଇବେ, କଲେକ୍ଟର ପାଇବେ, ସେକ୍ରେଟାରୀ ପାଇବ। ଗୋଟେ ଯେଉଁ ମିଲିଜୁଲି ତ୍ରିଭୁଜ ମେଣ୍ଟ ଶୋଷଣ ବ୍ୟବସ୍ଥା, ଇଏ ଶୋଷଣ ଗତିଶୀଳ ହେବ। ଆ ବିରୁଦ୍ଧରେ ଆସନ୍ତାକାଲି ଭୁବନେଶ୍ୱର ରାଜରାସ୍ତାରେ ଆମେ ଲଢ଼େଇ ଆରମ୍ଭ କରୁଛୁ। ସରକାରଙ୍କୁ ସଜାଗ କରିବୁ। ଓଡ଼ିଶା ଗୋଟେ ଆଗ୍ରେରିଆନ୍ ଷ୍ଟେଟ୍, କୃଷି ପ୍ରଧାନ ରାଜ୍ୟ। ଧାନ ଏଠି ଲୋକଙ୍କ ମୂଳ ସମ୍ବଳ। ଧାନ କିଣିବା ପାଇଁ ଛତିଶଗଡ଼ ପର୍ଯ୍ୟାପ୍ତ ପଇସା ବ୍ୟବସ୍ଥା କରିଛି, ପଇସା ବ୍ୟବସ୍ଥା କରୁନାହିଁ। ଆପଣ ଆନ୍ଧ୍ରରେ ଦେଖିବେ, ଛତିଶଗଡ଼ ଦେଖିବେ, ଗୋଟେ ପାଡି କ୍ଲିନର ଥୁଆ ହେଇଛି, ଯୋଉଠି ଯଦି କୁହାଯାଏ ଖରାପ ଧାନ ଆଣିଛି, ସେମାନେ ସେଇଠି ଝାଡ଼ି ବାଡ଼ି ଶୁଖେଇ ଦେଉଛନ୍ତି, ବ୍ୟବସ୍ଥା କରୁଛନ୍ତି, ନେଇଛନ୍ତି। ଏଠି କିନ୍ତୁ ଏଫଏକ୍ୟୁ ନାଁରେ ମିଲର ମାନେ 5 କେଜି 8 କେଜି କାଟ କରୁଛନ୍ତି। ଧାନ କିଣାରେ 3ରୁ 4 ହଜାର କୋଟି ଟଙ୍କାର ବଡ଼ ସ୍କାମ୍ ହେଉଛି, ଘୋଟାଲା ହେଉଛି, ଯାହାକୁ ଯୋଗାଣ ମନ୍ତ୍ରୀ, ଯୋଗାଣ ସଚିବ, ଯୋଗାଣ ଏମଡି ସମସ୍ତଙ୍କର ସମର୍ଥନ ରହୁଛି। ଭାରତୀୟ ଜନତା ପାର୍ଟି ପଛଥର ବହୁତ ଡ୍ରାମା କଲା, 5 ଟଙ୍କା ବ୍ୟବସ୍ଥା କରିବୁ, ପୁରା ସ୍ୱଚ୍ଛ ହେବ, କିଛି ହେବ ନାହିଁ। କୁଆଡ଼େ କୁଆଡ଼େ ବଡ଼ ସ୍ତରରେ ଡିଲ୍ ହେଇଗଲା, ପୁଣି ସେ କାରବାର ହେଲା। ଏବେ ପୁଣି ନୌଟଙ୍ଗୀ କହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଯାହା ଅତ୍ୟନ୍ତ ଗୋଟେ ରାଜରାଜା ସମୟରେ ଆସ୍ପର୍ଦ୍ଧାର କଥା। ଏକଥାକୁ ଆଦୌ ବରଦାସ୍ତ କରାଯିବନି। ଆକୁ ବିଭିନ୍ନ ଲୋକ ଆମର ବିରୋଧ କରିଛନ୍ତି। ଆମେ ପୁଣି କାଲି ରାସ୍ତାକୁ ଓହ୍ଲାଉଛୁ। ସରକାର ସୁଧୁରି ଯାଅ, ଧାନ କିଣା ବ୍ୟବସ୍ଥିତ କର, ଧାନରେ କଟନୀ ଛଟନୀ ବନ୍ଦ କର। ଯୋଉ ଆଶା ଆଶଙ୍କା, ଯୋଉ ଆଶାରେ, ଯୋଉ ଶ୍ରଦ୍ଧା ସଦିଚ୍ଛାରେ ଲୋକ ଆପଣଙ୍କୁ କାନ୍ଧରେ ବସେଇଛନ୍ତି ନବୀନ ପଟ୍ଟନାୟକ ଫୋପାଡ଼ିକିରି, ସେ କଥାକୁ ସାକାର କର। ନଚେତ 800 ଟଙ୍କା ବୋନସ୍ ଦେବାର ଯୋଉ ଶ୍ରେୟ, ସେ ଶ୍ରେୟ କଟନୀ ଛଟନୀ ପଳେଇବ, ଉଦାସୀନରେ ପଳେଇବ। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ନିଜ ବ୍ଲକରେ ଲୋକ 1750 ଟଙ୍କା, 1600 ଟଙ୍କା ଧାନ ବିକୁଛନ୍ତି। ଏକଥା ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଜନତା ସରକାର ଶୁଣୁନାହାନ୍ତି। ଏଇଥିପାଇଁ ଧାନ କେମିତି କଟନୀ ଛଟନୀ ବନ୍ଦ ହେବ, ସବୁ ଧାନ ମିଲରମାନେ ଉଠେଇବେ। ଓଡ଼ିଶାରେ ମିଲିଂ ବ୍ୟବସ୍ଥାକୁ ସରକାର ଉଚ୍ଛେଦ କରନ୍ତୁ, ଏଫସିଆଇ ସିଧା ଧାନ କିଣୁ, ଏ ଦାବି ଆମର ରହୁଛି। ମିଲର ମାନେ ଯାବତୀୟ ବିଶୃଙ୍ଖଳା କରୁଛନ୍ତି, ଲବି ତିଆରି କରୁଛନ୍ତି, ଟଙ୍କା ଦେବେ, ଟଙ୍କା ଦେଇ ଟଙ୍କା ନେଇଯିବେ, ଏଇଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ମିଲରଙ୍କ ଆନ୍ଦୋଳନକୁ ଆଦୌ ବରଦାସ୍ତ କରାଯିବ ନାହିଁ। ମୁଁ ଆଜି ଭିଡ଼ିଓରେ କହୁଛି, ଖୁଦ କୁଣ୍ଡା ବ୍ରାଣ୍ଡ ବାବଦରେ ମିଲରଙ୍କ ଠାରୁ ଯେଉଁ ବର୍ଷକୁ 450 କୋଟି ଟଙ୍କା, 2400 କୋଟି ଟଙ୍କା ଟୋଟାଲ ହିସାବ କଲାବେଳକୁ ନେଉଛନ୍ତି, ସେ ପଇସା ତାଙ୍କଠୁ ଆଦାୟ କରାଯାଉ। କାଲି ଗୋଟେ ଚିଠି ଲେଖି ଆମେ ଦାବି କରିବୁ, ମିଲର ମାନେ ଯେଉଁ କେବଳ ଚାଉଳ ଦେଉଛନ୍ତି, ସେମାନେ କେମିତି ଖୁଦ କୁଣ୍ଡା ଅନ୍ୟାନ୍ୟ ସାମଗ୍ରୀ ଫେରାଇବେ, ସେ ଦାବିରେ ଆମର ମୁଖ୍ୟ କହିବ। ଏବଂ ସରକାର ତୁରନ୍ତ ଧାନ ଉଠାଅ, ଧାନ କିଣାଟାକୁ ପୁରା ୱାର ଫୁଟେଜ ଯୁଦ୍ଧକାଳୀନ ବ୍ୟବସ୍ଥା ଆରମ୍ଭ କର। ତୁମର ସମସ୍ତ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଲାଗି କେମିତି ଧାନ ଚାଷୀ ଧାନ ସୁରକ୍ଷିତ ଭାବରେ କିଣିବେ ବ୍ୟବସ୍ଥା କରାଯାଉ। ଏ ବର୍ଷ ଧାନ ବର୍ଷା ହେଇନି, ପାଗ ଖରାପ ହେଇନି, ଧାନ ଡିସ୍କଲର ହେଇନି। ଏ ବର୍ଷ ନୋ କଟିଂରେ, ଜିରୋ କଟିଂରେ ଧାନ କେମିତି ଉଠିବ, ସେ ପାଇଁ ନବନିର୍ମାଣ ତାର ସଂଘର୍ଷ ଜାରି ରହିବ। ଆପଣମାନେ ଜାଣିଛନ୍ତି, ଆମେ 70-60 ଭାଗ ଲୋକ ଚାଷୀ, ଚାଷୀରୁ ଆମେ 2 ପଇସା ପାଉଛୁ। 800 ଟଙ୍କା ବିଜେପି ବଢ଼ିଲା ପରେ କଥା ଲୋକ ପାଇଛନ୍ତି। ସେ ପଇସା କେମିତି ଚାଷୀ ହାତକୁ ଯିବ, ପ୍ରକୃତ ଚାଷୀ ପଇସା ପାଇବ, ମିଲର ମଧ୍ୟସ୍ଥି ଅନ୍ୟମାନେ ଲୁଟ୍ ନ କରିବେ, ଏ ସଂଗ୍ରାମରେ ସମସ୍ତେ ସାମିଲ ହୁଅନ୍ତୁ, ନିଜର ମତାମତ ଦିଅନ୍ତୁ, ନମ୍ବର ଦିଅନ୍ତୁ ନିଜ ମଣ୍ଡିରେ। ଆଉ ଥରେ କହୁଛି, ଏଫଏକ୍ୟୁ କ'ଣ? ଫେୟାର ଆଭରେଜ କ୍ୱାଲିଟି, ଧାନର ହାରାହାରି ମାନ। ଗୋଟେ ଏଫଏକ୍ୟୁ ଧାନରେ କ'ଣ ରହିବ? ଧୂଳି ସବୁ କହେ ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ, କଞ୍ଚା ପରେ ରହିବ। ସେଥିପାଇଁ ଫେୟାର ଆଭରେଜ କୁହାଯାଉଛି। ପଞ୍ଜାବୀ ବାଲା ଗହମ ଯଦି ଏଡ଼େ ଢେମ୍ପ ବାହାରେ, କଲେକ୍ଟର ଥିଲେ ସଞ୍ଜୟ ଦାସ ପୁରା ପଞ୍ଜାବୀ ଦେଉଛନ୍ତି ଚାଖେଣ୍ଡା ଢେମ୍ପ, ସେଠି ଏଫଏକ୍ୟୁ କହୁନୁ, ଆମକୁ ଏଫଏକ୍ୟୁ କହୁଛ। ତେଣୁ ଏଫଏକ୍ୟୁ ନାଁରେ ଚାଷୀ ଶୋଷଣ ଚଳିବନି। ଆ ବିରୁଦ୍ଧରେ ଆସନ୍ତାକାଲି ମାଷ୍ଟର ନମ୍ବର ରାଲି ବାହାରୁଛି, ଶୋଭାଯାତ୍ରା ବାହାରୁଛି। ଆମେ ଖାଲି ଭିଡ଼ିଓ କରିବୁ ନାହିଁ, ଖାଲି ଭଏସ୍ ଦେବୁ ନାହିଁ, ରାଜରାସ୍ତାରେ ଠିଆ ହେବୁ। ସୁଭାଷ ଜୟନ୍ତୀ ଆସୁଛି, ବିବେକାନନ୍ଦ ଜୟନ୍ତୀ ଆସୁଛି, ଜାନୁଆରୀ ମାସ ଭାରି ମହତ୍ୱପୂର୍ଣ୍ଣ। ଭାରତବର୍ଷ ଅସଲ ମହାପୁରୁଷ ଯେଉଁମାନେ ରକ୍ତ ନିଗାଡ଼ି ଦେଇଛନ୍ତି, ସାରା ଦୁନିଆର ସୂର୍ଯ୍ୟର ଆଲୋକ ଭଳି ଉଦ୍ଭାସିତ ବିବେକାନନ୍ଦ, ସେମାନଙ୍କ ଜୟନ୍ତୀ ପଡ଼ିବ। ବିବେକାନନ୍ଦ ଇଲେକ୍ଟ୍ରିଫାଏ ପିପୁଲ, ଲୋକଙ୍କ ଭିତରେ ବୈଦ୍ୟୁତିକରଣ ଆବଶ୍ୟକ। ସେ ବୈଦ୍ୟୁତିକରଣ ଆବଶ୍ୟକ ପାଇଁ ଆସନ୍ତାକାଲି ରାସ୍ତାକୁ ଓହ୍ଲାଉଛୁ, ଆସନ୍ତୁ। ରହିଲି, ଜୟ କିଷାନ, ଶେଷଦେବ।